ଇତିହାସ ରଚିଲା ଆରସିବି। ପ୍ରଥମ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫ୍ରାଞ୍ଚାଇଜ ହେଲା ଚାମ୍ପିୟନ। ଗତକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଡବ୍ଲ୍ୟୁପିଏଲ୍ର ଫାଇନାଲ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା। ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ମେଗ୍ ଲାନିଂ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଡିସିର ପାୱାର ପ୍ଲେରେ ଖତରନାକ ଷ୍ଟାର୍ଟ ଦେଇଥିଲେ ଦୁଇ ଓପନର ଶେଫାଳି ବର୍ମା ଆଉ ମେଗ୍ ଲାନିଂ। ଦିଲ୍ଲୀ କ୍ୟାପିଟାଲ ପାୱାର ପ୍ଲେରେ 61 ରନ୍ ଯୋଡ଼ିଥିଲା। ଗୋଟେ ପଟେ ଶେଫାଳି ବର୍ମା, ଅନ୍ୟପଟେ ମେଗ୍ ଲାନିଂ ଆରସିବି ବୋଲରକୁ ପ୍ରବଳ ଛେଚିଥିଲେ। ଆରସିବି ତରଫରୁ 8 ନମ୍ବର ଓଭର ନେଇ ଆସିଥିଲେ ସୋଫି ମୋଲିନ୍ୟୁ। ଗୋଟେ ଓଭରର ଚାରୋଟି ବଲ୍ରେ ତିନୋଟି ଡେଞ୍ଜରସ୍ ୱିକେଟ୍ ନେଇଥିଲେ। ଫାଷ୍ଟ ପିଚ୍ରେ ୱେଲ୍ ସେଟ୍ ଶେଫାଳି ବର୍ମାକୁ କାଉ କର୍ଣ୍ଣରରେ ଆଉଟ୍ କରିଥିଲେ। ତାପରେ ଜେମିମା ରୋଡ୍ରିଗ୍ସଙ୍କୁ ସୁଇପ୍ରେ ଫସାଇ ବୋଲ୍ଡ କରିଥିଲେ। ଆଲିସା କ୍ୟାପ୍ସିଙ୍କୁ ମଧ୍ୟ କ୍ଲିନ୍ ବୋଲ୍ଡ କରିଥିଲେ। ସ୍କୋର 64 ରନ୍ରେ ଗୋଟେ ୱିକେଟ୍ ଯାଇନଥିଲା। ପୁଣି 64 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। ଡେଞ୍ଜରିୟସ୍ ଶେଫାଳି ବର୍ମା 27 ବଲ୍ରେ 162.96 ଷ୍ଟ୍ରାଇକ୍ ରେଟ୍ରେ 44 ରନ୍ କରିଥିଲେ। 44 ରନ୍ର ପାରିରେ ଶେଫାଳି ବର୍ମା ତିନୋଟି ପାୱାର ପ୍ଲେ ସିକ୍ସ ଆଉ ଦୁଇଟି ସୁନ୍ଦର ଚୌକା ମାରିଥିଲେ। ତାର କିଛି ସମୟ ପରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ମେଗ୍ ଲାନିଂ ମଧ୍ୟ ଶ୍ରେୟଙ୍କା ପାଟିଲଙ୍କ ଶିକାର ବନିଥିଲେ। 74 ରନ୍ରେ ଡିସିର ଚାରୋଟି ୱିକେଟ୍ ଯାଇଥିଲା। ମେଗ୍ ଲାନିଂ ଆଉଟ୍ ହେବା ପରେ ୱିକେଟ୍ର ଝଡ଼ି ଲାଗିଥିଲା। କେହି ବି ବ୍ୟାଟ୍ସମ୍ୟାନ୍ ପିଚ୍ରେ ତିଷ୍ଠି ପାରିନଥିଲେ। ଦିଲ୍ଲୀ କ୍ୟାପିଟାଲ ମାତ୍ର 113 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆରସିବି ତରଫରୁ ଶ୍ରେୟଙ୍କା ପାଟିଲ ଚାରୋଟି, ସୋଫି ମୋଲିନ୍ୟୁ ତିନୋଟି ଓ ଆଶା ଶୋଭନା ଦୁଇଟି ୱିକେଟ୍ ନେଇଥିଲେ। ଆରସିବିକୁ ଟାଇଟଲ ଜିତିବା ପାଇଁ ଟାର୍ଗେଟ ମିଳିଥିଲା 114 ରନ୍। 114 ରନ୍କୁ ପିଛା କରି ଟେନସନ୍ ଫ୍ରି କ୍ରିକେଟ ଖେଳିଥିଲେ ଆରସିବିର ଓପନର। କୌଣସି ଆଟାକିଂ ସଟ୍ ନ ଖେଳି ପାୱାର ପ୍ଲେରେ ମାତ୍ର 25 ରନ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲ ପାଇଁ 7 ନମ୍ବର ଓଭର ନେଇ ଆସିଥିଲେ ରାଧା ଯାଦବ। ଗୋଟିଏ ଓଭରରେ ରାଧା ଯାଦବ 18 ରନ୍ ଦେଇଥିଲେ। ସୋଫିଆ ଡେଭିନ୍ ରାଧା ଯାଦବଙ୍କ ଓଭରରେ ତିନୋଟି ଚୌକା, ଗୋଟିଏ ଛକା ମାରିଥିଲେ। ଡିସି ପାଇଁ 9 ନମ୍ବର ଓଭର ନେଇ ଆସିଥିଲେ ଶିଖା ପାଣ୍ଡେ। ଶିଖା ପାଣ୍ଡେଙ୍କ ଫାଷ୍ଟ ବଲ୍ରେ ଆଉଟ୍ ହେଇଥିଲେ ସୋଫିଆ ଡେଭିନ୍। ସୋଫିଆ ଡେଭିନ୍ 32 ରନ୍ କରି ଆଉଟ୍ ହେବା ପରେ ତାପରେ ସ୍ମୃତି ମାନ୍ଧାନା ଆଉ ଆଲେକ୍ସ ପେରିଙ୍କ ମଧ୍ୟରେ ସୁନ୍ଦର ପାର୍ଟନରସିପ୍ ହେଇଥିଲା। ସେ ଦୁଇ ଜଣଙ୍କ ମଧ୍ୟରେ 33 ରନ୍ର ପାର୍ଟନରସିପ୍ ହେଇଥିଲା। ସ୍ମୃତି ମାନ୍ଧାନା 31 ରନ୍ କରି ଆଉଟ୍ ହେଇଥିଲେ। ଆରସିବିର ସ୍କୋର 82 ରନ୍ ଥିଲାବେଳେ ଟିମ୍ର ସେକେଣ୍ଡ ୱିକେଟ୍ ଯାଇଥିଲା। ଆରସିବିର କ୍ୟାପ୍ଟେନ୍ ଆଉଟ୍ ହେବା ପରେ ପୁରା ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ ଆଲିସା ପେରି ଆଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଚା ଘୋଷ। ଲାଷ୍ଟ ଓଭରରେ ଆରସିବିକୁ ଜିତିବା ପାଇଁ 5 ରନ୍ର ଆବଶ୍ୟକତା ଥିଲା। ଫାଷ୍ଟ ବଲ୍ରେ ଏଲିସା ପେରି ସିଙ୍ଗଲ ନେଇଥିଲେ। ତାର ଗୋଟିଏ ବଲ୍ ପରେ ରିଚା ଘୋଷ ଏକ୍ସଟ୍ରା କଭର ଉପରେ ଚୌକା ମାରି ମ୍ୟାଚ୍ ଫିନିଶ କରିଥିଲେ। ଆରସିବି 19.3 ଓଭରରେ 115 ରନ୍ ଆଚିଭ୍ କରିନେଇଥିଲା ଦୁଇ ୱିକେଟ୍ ମାଧ୍ୟମରେ। ଏଲିସା ପେରି 35 ରନ୍ ଆଉ ରିଚା ଘୋଷ 17 ରନ୍ କରି ନାବାଦ ଦେଇଥିଲେ। ଡିସି ତରଫରୁ ମନୁ ମାନି ଆଉ ଶିଖା ପାଣ୍ଡେଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଡବ୍ଲ୍ୟୁପିଏଲ୍ ଆଉ ଆଇପିଏଲ୍କୁ ଲଗେଇ ଫାଷ୍ଟ ଥର ପାଇଁ ଆରସିବି ଫ୍ରାଞ୍ଚାଇଜ୍ ଇଣ୍ଡିଆନ୍ ଲିଗ୍ରେ ଚାମ୍ପିୟନ ହେଇଥିଲା। ଯୋଉଟା ମେନ୍ସ କରିପାରିନଥିଲେ, ସେଇଟା ଝିଅମାନେ କରି ଦେଖାଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।